ଦର୍ଶକ ବନ୍ଧୁ, ନମସ୍କାର। ଆମେ ସବୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସ ଛୁଇଁବା ଆକାଶର ବିଭିନ୍ନ ଅଧ୍ୟାୟ ଆପଣ ଦେଖୁଛନ୍ତି। ଆପଣ ଦେଖୁଥିବା ପ୍ରତିଭାବାନମାନେ କିଏ କେଉଁଥିରେ ପାରଦର୍ଶିତା ଲାଭ କରିଛନ୍ତି। ନିକଟରେ ଆମେ ସବୁ ତରଫରୁ ଅନୁଷ୍ଠିତ ହୋଇଥିଲା ଏକ ଐତିହାସିକ ଫ୍ୟାସନ୍ ଶୋ, ଯାହାର ନାଁ ହେଲା ଲାବଣ୍ୟ, ଯାହାକି ବ୍ରହ୍ମପୁରୀ ପାଟବସ୍ତ୍ରକୁ ନେଇ ଏହା ପର୍ଯ୍ୟବସିତ ହୋଇଥିଲା। ଏଥିରେ ଆମେ ପ୍ରଥମେ କିଛି ବିଶ୍ୱବିଦ୍ୟାଳୟ ଏବଂ ଟେକ୍ନିକାଲ ଅନୁଷ୍ଠାନମାନଙ୍କର ମୁଖ୍ୟମାନଙ୍କୁ ଅନୁରୋଧ କରାଯାଇ ସେହି ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରାଯାଇଥିଲା। ଏଥିରେ ପ୍ରାୟ 40 ଜଣ ଛାତ୍ରଛାତ୍ରୀ ଭବିଷ୍ୟତରେ ହେବାକୁ ଥିବା ଟେକ୍ନୋକ୍ରାଟ୍ସ ଏବଂ କର୍ପୋରେଟ୍ ଏକ୍ଜିକ୍ୟୁଟିଭ୍ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେହି ପ୍ରତିଯୋଗିତାରେ ଚାଲିବାର ଯେଉଁ ଅଙ୍ଗଭଙ୍ଗୀ ଥିଲା ଏବଂ ସେମାନଙ୍କର କଥା କହିବାର ଶୈଳୀ, ନୃତ୍ୟ ଗୀତରେ ଅଂଶଗ୍ରହଣ କରୁଛନ୍ତି ନା ନାହିଁ, ଏହି ବିଭାଗ ଗୁଡ଼ିକୁ ନେଇ ପ୍ରତିଯୋଗିତା କରାଯାଇଥିଲା। ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ବିଶିଷ୍ଟ ବ୍ୟକ୍ତି ବିଚାରକ ରୂପେ ଯୋଗ ଦେଇଥିଲେ। ଏଥିରେ ସବୁଠୁ ମଜା କଥା ହେଲା, 10 ଜଣଙ୍କୁ ବିଚାରକ ମଣ୍ଡଳୀ ଚୟନ କରିଥିଲେ। ସେହି 10 ଜଣ ପୁଅ ଏବଂ ଝିଅଙ୍କୁ ପ୍ରସିଦ୍ଧ ବ୍ରହ୍ମପୁରୀ ପାଟ ବସ୍ତ୍ର ପ୍ରଦାନ ଉତ୍ସବରେ ବସ୍ତ୍ର ପୁରସ୍କାର ସ୍ୱରୂପ ଦିଆଯାଇଥିଲା। ପ୍ରତ୍ୟେକ ପ୍ରତିଯୋଗୀ ନିଜସ୍ୱ ଶୈଳୀରେ ବ୍ରହ୍ମପୁରୀ ପାଟରେ ତିଆରି କରିଥିଲେ ନିଜର ଅଙ୍ଗ ପରିଧାନର ବସ୍ତ୍ର। ବିଭିନ୍ନ ପ୍ରକାର ଫ୍ୟାସନ୍ ଶୋରେ ବ୍ୟବହୃତ ହୋଇଥିବା ପୋଷାକ, ଲେହେଙ୍ଗା, କୋଟ୍, ସ୍କର୍ଟ, ଏମିତି ଅନେକ କିଛି। ୟାପରେ ଜୀବନରେ ପ୍ରଥମ ଥର ଭାଗ ନେବାକୁ ଯାଉଥିବା ଏହି କୁର୍ତ୍ତି ପ୍ରତିଯୋଗୀ ମଡେଲମାନଙ୍କୁ ଦିଆଯାଇଥିଲା ପ୍ରଫେସନାଲ ଟ୍ରେନିଂ।
ତ ଆମେ ସମସ୍ତେ ଅଛୁ 28 ତାରିଖରେ ରୋଲାଣ୍ଡ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ। ଆମେ ସବୁ ପ୍ରସ୍ତୁତ କରୁଛି।
ଅର୍ଥାତ୍ ସେମାନଙ୍କୁ ପ୍ରାୟ 8 ଦିନ ଧରି ର୍ୟାମ୍ପ ୱାକ୍ରେ ନିଜର ପ୍ରତିଭା ପ୍ରଦର୍ଶନ କରିବା ନିମନ୍ତେ ଫ୍ୟାସନ୍ କୋରିଓଗ୍ରାଫିରେ ତାଲିମ କରାଯାଇଥିଲା। ତାଲିମ ଦେଇଥିଲେ ଜଣେ ଫ୍ୟାସନ୍ କୋରିଓଗ୍ରାଫର। ଶେଷରେ ସେମାନେ ପ୍ରଫେସନାଲ ଫ୍ୟାସନ୍ ମଡେଲ ହିସାବରେ ଯୋଗଦେଇ ର୍ୟାମ୍ପ ୱାକ୍ କରିଥିଲେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ, ଯାହାର ନାଁ ଥିଲା ଲାବଣ୍ୟ। ଏବଂ ଏହି ଲାବଣ୍ୟ କେବଳ ଜାତୀୟ ସ୍ତରରେ ନୁହେଁ, ବର୍ତ୍ତମାନ ଆନ୍ତର୍ଜାତୀୟ ସ୍ତରରେ ପକାଇଛି ଚହଳ। ଗୁଗୁଲ ଭଳି ବିଶ୍ୱର ସବୁଠୁ ବଡ଼ ସର୍ଚ୍ଚ ଇଞ୍ଜିନ୍ ଏହି ଉତ୍ସବକୁ ପ୍ରଶଂସା କରିବା ସହିତ ଏହା ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ବୋଲି ଗୁଗୁଲ ନିଜର ପୃଷ୍ଠାରେ ଦର୍ଶାଇଛନ୍ତି। ଉଚ୍ଚଶିକ୍ଷିତ ସେମାନେ, ମୁଁ ଯେମିତି ଆପଣଙ୍କୁ କହିଥିଲି, କିଏ ମ୍ୟାନେଜମେଣ୍ଟ ଷ୍ଟଡ଼ିରେ ପାଠ ପଢ଼ୁଛନ୍ତି ତ କିଏ ବିଟେକ୍ରେ ଶିକ୍ଷାବୃତ୍ତି କରୁଛନ୍ତି। କିନ୍ତୁ ଏହି ପ୍ରକାର ଏକ ପ୍ରଥମ ପାରମ୍ପରିକ ପୋଷାକ ପ୍ରଦର୍ଶନ ଉତ୍ସବ ବା ବ୍ରହ୍ମପୁରୀ ପାଟକୁ ନେଇ ପ୍ରଥମ ଥର ଏଥନିକ୍ ଶୋରେ ଯୋଗଦେଇ ଯେତେ ଗର୍ବିତ, ସେତେ ଆଶା ବାନ୍ଧିଛନ୍ତି ପ୍ରଫେସନାଲ ମଡେଲିଂରେ କ୍ୟାରିୟର କରିବା ପାଇଁ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ସେହି କୃତି ମଡେଲମାନେ କ'ଣ କହୁଛନ୍ତି।
ନମସ୍ତେ, ମୁଁ ଅଙ୍କିତା ସାହୁ। ମୁଁ ଏବେ ନିଷ୍ଟ ୟୁନିଭର୍ସିଟିରେ ଏମ୍ବିଏର ଛାତ୍ରୀ। ଆଉ ଆମେ ସବୁ ଚ୍ୟାନେଲ୍ ତରଫରୁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଥିଲା, ଯେଉଁଥିରେ ବହୁତ ସାରା ପ୍ରତିଯୋଗୀ ମାନେ କମ୍ପିଟିସନରେ ଭାଗ ନେଇଥିଲେ ସମସ୍ତେ, ବଟ୍ ସେଥିରୁ ଓନ୍ଲି 10 ଜଣ ହିଁ ସିଲେକ୍ଟ ହେଇଥିଲେ ଆଉ ସେଥିମଧ୍ୟରୁ ମୁଁ ଜଣେ। ଆଉ ମୁଁ ନିଜକୁ ବହୁତ ଗର୍ବିତ ବି ମନେ କରୁଛି ଯେ ଏତେ ସାରା ପିଲା ଭିତରୁ ମୁଁ 10 ଜଣ ଭିତରେ ସିଲେକ୍ଟ ହେଇଥିଲି। ସେମାନେ ବହୁତ ସୁନ୍ଦର ସୁନ୍ଦର ବ୍ରହ୍ମପୁରୀ ପାଟ ମଧ୍ୟ ଆମକୁ ପ୍ରୋଭାଇଡ଼ କରିଥିଲେ, ଯେଉଁଥିରେ ଆମେ ଆମର ଆଉଟପୁଟ୍ ବି ଦେଖେଇଲୁ। ଆଣ୍ଡ I Hope ଆଗକୁ ବି ଏମିତି ବହୁତ ସାରା ପ୍ରୋଗ୍ରାମ୍ ଆସିବ ଆଣ୍ଡ ଆମକୁ ପାର୍ଟିସିପେଟ୍ କରିବା ଚାନ୍ସ ବି ମିଳିବ।
ନମସ୍କାର, ମୁଁ ରୋଲାଣ୍ଡ କଲେଜରେ ବର୍ତ୍ତମାନ ଏମବିଏ ପରସୁଇଂ କରୁଛି। ତ ଆମେ ସବୁ ତରଫରୁ ଗୋଟେ ଲାବଣ୍ୟ ପ୍ରୋଗ୍ରାମ ଆରେଞ୍ଜ ହେଇଥିଲା ଆମ କଲେଜରେ। ତ ସେଥିରେ ପାଖାପାଖି 10ରୁ 15 କଲେଜରୁ ବିଭିନ୍ନ ବ୍ରାଞ୍ଚରୁ ପାଖାପାଖି 35ରୁ 40 ପିଲା ଭାଗ ନେଇଥିଲେ। ଏବଂ ଅନଫର୍ଚୁନେଟଲି ମୋତେ ମାନେ ମୁଁ ଜାଣିନଥିଲି ଯେ ୱିଥାଉଟ୍ କଷ୍ଟ୍ୟୁମ୍ରେ ବି ପିଲା ପାର୍ଟିସିପେଟ୍ କରିପାରିବେ। ତ ଯେତେବେଳେ ପାର୍ଟିସିପେଟ୍ ସରିଲା, ତ ଜୁରି ମେମ୍ବର୍ସ କହିଲେ, ସେତେବେଳେ ଆନାଉନ୍ସ କଲେ ଯେ ୱିଥାଉଟ୍ ପାର୍ଟ ମାନେ ଆଟାୟାରରେ ଯେଉଁମାନେ ଆସୁଛନ୍ତି ୱିଥାଉଟ୍ କଷ୍ଟ୍ୟୁମ୍ରେ, ସେମାନେ ବି ପାର୍ଟିସିପେଟ୍ କରିପାରିବେ। ତ ରାଣ୍ଡମଲି ମୁଁ ବି ପାର୍ଟିସିପେଟ୍ କରିଥିଲି ଆଉ ମୁଁ ଜାଣିନଥିଲି ଯେ ମୁଁ ବି ଗୋଟେ ୱିନର୍ ହେଇପାରିବି। ତ ଫର୍ଚୁନେଟଲି ଜୁରି ମେମ୍ବର୍ସକୁ ଭଲ ଲାଗିଥିଲା ମୋ ୱାର୍କ, ସେଥିରେ ମୁଁ ସିଲେକ୍ସନ୍ ହେଇଥିଲି।
ଫର୍ଦର ଫ୍ୟୁଚର ଯାହା ବି କିଛି ଗୋଟେ ପ୍ଲାଟଫର୍ମ ମିଳିବ, ନିଜ ଏକ୍ସପ୍ଲୋର କରିବା ଲାଗି ମୁଁ ସବୁବେଳେ ରେଡ଼ି।
ନମସ୍କାର, ମୋ ନାଁ ସାନିଆ ନାୟକ। ମୁଁ ବର୍ତ୍ତମାନ ବିଏସ୍ସିର ଛାତ୍ରୀ। କଲାମ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଆଣ୍ଡ ଷ୍ଟଡିଜରେ ମୁଁ ପଢ଼ୁଛି। ଆମେ ସବୁ ଚ୍ୟାନେଲ୍ ତରଫରୁ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ସୃଷ୍ଟି ହେଇଥିଲା, ଯାହାର ନାଁ ହେଉଛି ଲାବଣ୍ୟ। ବ୍ରହ୍ମପୁରୀ ପାଟ ସେମାନେ ଆମକୁ ଦେଇଥିଲେ, ଯେଉଁଥିରେ କି ଆମେ ବହୁତ ସୁନ୍ଦର ଆଉଟଫିଟ୍ ବଗେରା ତିଆରି କରିକି ଆଣିଥିଲୁ। ମୁଁ ବହୁତ ଖୁସି ମୁଁ ସେଥିରେ ପାର୍ଟିସିପେଣ୍ଟ ଥିଲି ବୋଲି। 10 ଜଣ ଫାଇନାଲିଷ୍ଟ ମଧ୍ୟରୁ ମୁଁ ସେଥିରେ ଥିଲି ବୋଲି ନିଜକୁ ଧନ୍ୟ ମନେ କରୁଛି। ଧନ୍ୟବାଦ, ଯେଉଁମାନେ ବି ମୋତେ ଏମିତି ଅପରଚ୍ୟୁନିଟି ଦେଇଛନ୍ତି। ଧନ୍ୟବାଦ।
ନମସ୍କାର, ମୋ ନାଁ ହେଉଛି ଆଶୁତୋଷ କୁମାର ବ୍ରହ୍ମା। ମୁଁ ହେଉଛି ନିଷ୍ଟ ୟୁନିଭର୍ସିଟିର ଷ୍ଟୁଡେଣ୍ଟ, ବିଟେକ୍ର। ଆମେ ସବୁ ହେଲ୍ପ କରିଥିବା ଏକ ଗୋଟେ ବ୍ରହ୍ମପୁରୀ ପାଟରୁ ଗୋଟେ ଫ୍ୟାସନ୍ ଶୋ ହେଇଥିଲେ ଆଉ ସବୁ ପିଲା ଯାକ ସେଥିରୁ ନେଇଥିଲେ। ତ ଆମ ପିଲା ଯାକୁ ଗୋଟେ ଅପରଚ୍ୟୁନିଟି ଥିଲା କି ଏଥିରେ ପାର୍ଟିସିପେଟ୍ କରିବାକୁ। ଆଉ 30ଟା ପିଲା ପାଖାପାଖି ଆସିଥିଲେ। ସେଥିରୁ ମୁଁ ସିଲେକ୍ଟ ହେଇଥିଲି, ତାପରେ ଫାଇନାଲକୁ ଗଲି। ତ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ଯେଉଁ କଲେଜ ଷ୍ଟୁଡେଣ୍ଟ ଯାକୁ ଫ୍ୟାସନ୍ ଶୋରେ କ'ଣ କରିବାକୁ ଗଲେ।
ନମସ୍କାର, ମୁଁ ସୁଶ୍ରୀ ସମୀକ୍ଷା। I am from Vignan Institute of Technology. ମୋର ଏବେ ଥାର୍ଡ଼ ଇୟର୍ ଚାଲିଛି ବିଟେକ୍ରେ। ଆମେ ଏବେ ଇଣ୍ଟର କଲେଜ କମ୍ପିଟିସନ୍ ହେଇଥିଲା ଆମେ ସବୁ ତରଫରୁ, ଯେଉଁଟାକି ଲାବଣ୍ୟା ଥିଲା। ଆଉ ମୁଁ ବହୁତ ଖୁସି ଯେ ମୁଁ ସେ 10 ଜଣଙ୍କ ଭିତରେ ସିଲେକ୍ଟ, ମାନେ ବହୁତ ପିଲାଙ୍କ ଭିତରେ ଆମେ 10 ଜଣ ସିଲେକ୍ଟ ହେଲୁ। ଆଉ we get a very big platform to show our talent, and I'm very glad that I am the one who can go out there, show my talent.
ନମସ୍କାର, ମୁଁ ଅଂଶୁମାନ ପଣ୍ଡା। ମୁଁ ନିଷ୍ଟ ୟୁନିଭର୍ସିଟିର। ଆମେ ସବୁ ଦ୍ୱାରା ହେଇଥିବା ଯେଉଁ ଇଭେଣ୍ଟଟାରେ ଆମକୁ ବ୍ରହ୍ମପୁରିଆ ପାଟ ଦିଆଯାଇଥିଲା ଆଣ୍ଡ ଆମ କ୍ରିଏଟିଭିଟି ଆଉ ଷ୍ଟାଇଲକୁ ଶୋକେସ୍ କରିବାକୁ ବହୁତ ଚାନ୍ସେସ୍ ମିଳିବ ଆଗକୁ ହେଲେ। ଆଉ ବହୁତ ସୁନ୍ଦର ସୁନ୍ଦର ପାଟମାନେ ଦିଆଯାଇଥିଲା। ଆଉ ବ୍ରହ୍ମପୁରର ଯେଉଁ ପାଟ ଯାକ, ସେଇଟାକୁ ଆଗକୁ କେମିତି ନେଇକିନା ଯିବ ଫ୍ୟାସନ୍ ଶୋରେ, ସେଇଟା ଆଗ ଇଭେଣ୍ଟରେ ଜଣାପଡ଼ିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା କୁମାରୀ ସେଠୀ ଫ୍ରମ୍ ବଲାନ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି। ଆମେ ସବୁ ଲାବଣ୍ୟ ତରଫରୁ ଗୋଟେ କମ୍ପିଟିସନ୍ ହେଇଥିଲା, ଫ୍ୟାସନ୍ ଶୋ, ଯେଉଁଟାକି ମୁଁ ପାର୍ଟିସିପେଟ୍ କରିଥିଲି ଏବଂ ବହୁତ ଜଣ ପାର୍ଟିସିପେଟ୍ କରିଥିଲେ। ତାହିଁରୁ ଏଜ୍ ଏ ଫାଇନାଲିଷ୍ଟ ମୁଁ ସିଲେକ୍ଟ ହେଇଥିଲି ଏବଂ ଆମକୁ ପାଟ ମଧ୍ୟ ଦିଆଯାଇଥିଲା, ଯେଉଁଟାକୁ ଷ୍ଟିଚ୍ କରି ଆମେମାନେ ପିନ୍ଧିଥିଲୁ ଏବଂ ମୁଁ truly thankful to the founder and organizer. Thank you.
Lavanya Kumar भी बनूंगा बोल के। ये एक बहुत अच्छा एक्सपीरियंस था मेरे लिए, मेरे अंदर नए साइड को जानने के लिए कि मैं और क्या कर सकता हूँ पढ़ाई के अलावा। और ये मेरा बहुत एक अच्छा एक्सपीरियंस था। मैं आगे ऐसे कंटिन्यू करूँगा, अपॉर्चुनिटीज़ आएगा तो और पार्टिसिपेट करने का कोशिश करूँगा। Thank you.
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆସ ଛୁଇଁବା ଆକାଶର ବିଭିନ୍ନ କାର୍ଯ୍ୟକ୍ରମ। କିନ୍ତୁ ଏହି କାର୍ଯ୍ୟକ୍ରମ ଥିଲା ଏକ ନିଆରା, କାହିଁକିନା ଏହା ହେଲା ପ୍ରସିଦ୍ଧ ବ୍ରହ୍ମପୁରୀ ପାଟକୁ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରହୁଛୁ, ନମସ୍କାର।
ଛୁଇଁ।